ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ବିଧିବଦ୍ଧ ଭାବେ ଯୋଗ ଦେଲେ କଂଗ୍ରେସର ଟାଣୁଆ ନେତା ମାନସ ଦାସପଟ୍ଟନାୟକ। ଆସନ୍ତା ଉପନିର୍ବାଚନକୁ ନେଇ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ରଣକୌଶଳମାନ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ ମହାମିଶ୍ରଣ ପର୍ବ ମାଧ୍ୟମରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଟାଣୁଆ ଯୁବ ନେତା ମାନସ ଦାସପଟ୍ଟନାୟକ ନିଜର ଶତାଧିକ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକର ଯୋଜନା ତଥା ଜନକଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ କାର୍ଯ୍ୟପନ୍ଥାକୁ ପାଥେୟ କରି ଦଳରେ ସାମିଲ ହେବା କଥା ମତ ପୋଷଣ କରିଛନ୍ତି।
ମୋତେ ଯେଉଁମାନେ ତିଆରି କରିଥିଲେ, ମୋତେ ଯେଉଁମାନେ ଆଜି ନେତା ତିଆରି କରିଛନ୍ତି, ତାଙ୍କର ଦୀର୍ଘ ଦିନର ଡିମାଣ୍ଡ ଥିଲା, ଆଜ୍ଞା ଆପଣ ଯେଉଁ ଦଳରେ ଅଛନ୍ତି ସେଠି ଆପଣ ବି ଜିତି ପାରୁନାହାନ୍ତି କି ବିକାଶ ହେଇପାରୁନି କେଉଁଠି, ବାର୍ଦ୍ଧକ୍ୟ ଭତ୍ତା ଆଜି ଯାଏଁ ବି ପାଇନାହାନ୍ତି, ମୋ ଭାଷଣ ମାଧ୍ୟମରେ କହିଛି, ଏବଂ ଅନ୍ୟାନ୍ୟ ଜିନିଷ, ରାସ୍ତାଘାଟ, ପାଣି, ବିଜୁଳି, ସ୍ୱାସ୍ଥ୍ୟ ବହୁତ ଅବହେଳିତ ଅଛି। ଆମେ ପହଞ୍ଚେଇ ପାରୁନୁ କର୍ତ୍ତୃପକ୍ଷଙ୍କ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଆମେ ଖାଲି ତା ସେଠି ପହଞ୍ଚିଲେ କାମ ହେବ ଏବଂ ସେ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ବିଜେଡ଼ିରେ ଜଏନ୍ କରିଛି।
ସେହିପରି ସଦର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ହେମଲତା ବେହେରା ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟବେକ୍ଷକ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ନିଜ ଦଳରେ ସାମିଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଖାଦ୍ୟ ଓ ଖାଉଟି ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ପୂର୍ବତନ ବିଧାୟକ ଆୟୁବ ଖାଁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ବାଲେଶ୍ୱର ରାଜନୀତିରେ ବହୁ ଘଟଣା ଘଟିଯାଇଛି। ୟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଶ୍ରୀଯୁକ୍ତ ମାନସ ଦାସପଟ୍ଟନାୟକଙ୍କର 2014ରେ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଛିଡ଼ା ହେବା। ସେ ପ୍ରଥମ ମୋତେ ସେଦିନ ପଚାରିଥିଲେ ଯେ ମୁଁ ଛିଡ଼ା ହେବି କି ନାହିଁ। ମାନସ ବାବୁ, ଆପଣଙ୍କର ମନେ ଥିବ। ମୁଁ କହିଥିଲି, ମାନସ ବାବୁ, ଆପଣ ଜଣେ ଯୁବକ ଲୋକ, ଦଳ ଯଦି ଆପଣଙ୍କୁ ସମ୍ମାନ ନଦେଲା, ନିଜର ପରିଚୟ ଆପଣଙ୍କୁ ନିଜକୁ କରିବା ପାଇଁ ପଡ଼ିବ। ତା ସୁଫଳ ଆଜି ଆପଣ ପାଉଛନ୍ତି।
ମାନସ ଦାସପଟ୍ଟନାୟକ ମୋ ପାଇଁ ସାନ ଭାଇ ମୁନ୍ନା। ରାଜନୀତିରେ ନଥିବା ଆଗରୁ ତା ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ତାକୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଏକାଠି ବୁଲୁଛୁ। ବହୁ ଲଢୁଆ ସାଥୀମାନେ ତା ସହିତ ସମର୍ପିତ, ବହୁତ ମା ମାନେ ମଧ୍ୟ, ଭଉଣୀମାନେ ମଧ୍ୟ ତା ସହିତ ସମର୍ପିତ ଅଛନ୍ତି। ସେଇମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଆମର ଟାଣୁଆ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ମହୋଦୟ। ଶୁଣ, ମହାମିଶ୍ରଣ ପର୍ବରେ ଆମର ସଦର ବ୍ଲକର ପୂର୍ବତନ।